ଓଡ଼ିଶାରେ ବିଜେପି ସରକାରକୁ ପୁରିଲା 2 ବର୍ଷ। 2 ବର୍ଷରେ ଦୁଇ ଗୁଣା ବିକାଶ। ଡବଲ ଇଞ୍ଜିନ୍ ସରକାରର ଡବଲ ଇମ୍ପାକ୍ଟ। ଗାଁରୁ ସହର ପର୍ଯ୍ୟନ୍ତ ବିକାଶର ଲକ୍ଷ୍ୟ। ଓଡ଼ିଶାରେ ବିଜେପି ସରକାରକୁ ପୁରିଛି 2 ବର୍ଷ। ପ୍ରଥମ ଥର ରାଜ୍ୟ ଦେଖିଥିଲା ବିଜେପି ସରକାର। ଠିକ୍ 2 ବର୍ଷ ତଳେ, ଅର୍ଥାତ୍ ଜୁନ୍ 12, 2024ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଏକ ନୂତନ ଟିମ୍କୁ ସାଥିରେ ନେଇ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଥିଲେ। କ୍ୟାବିନେଟ୍ର ଗଠନକୁ ଦେଖିଲେ ଜଣକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ନବାଗତ। ଏପରିକି ଅନେକ ମନ୍ତ୍ରୀ ଓ ବିଧାୟକ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇ ଏହି ଗୁରୁ ଦାୟିତ୍ୱ ବହନ କରିଥିଲେ। ଏହି ଅଭିଜ୍ଞତାକୁ ପାଥେୟ କରି ରାଜ୍ୟକୁ ଏକ ନୂତନ ଦିଗ ଦେବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ଗତ 24 ମାସ ଭିତରେ ସରକାର ଅନେକ ସଫଳତାର ତାଲିକା ଯୋଡ଼ିଛନ୍ତି। ସେହିପରି ବିଭିନ୍ନ କାରଣ ପାଇଁ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି।
ଓଡ଼ିଶା ଐତିହ୍ୟରୁ ଆଧୁନିକତା, ସଂସ୍କୃତିରୁ ସମୃଦ୍ଧି, ଆଜି ବଦଳିଛି ଏଇ ମାଟିର ପରିଚୟ। ଅସ୍ମିତାର ଦୃଢ଼ ଭିତ୍ତିଭୂମି ଉପରେ ଠିଆ ହୋଇ ପ୍ରଗତିର ଏକ ନୂଆ ଅଧ୍ୟାୟ ଲେଖୁଛି ଆମ ରାଜ୍ୟ। ବିକାଶର ଧାରା ଓଡ଼ିଶା ସାରା, ଏହା କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଲୋକଙ୍କ ସରକାରର ମୂଳ ମନ୍ତ୍ର। ଗତ 2 ବର୍ଷର ନିରନ୍ତର ପ୍ରୟାସ ବଳରେ ପ୍ରତିଟି କ୍ଷେତ୍ରରେ ଓଡ଼ିଶାର ସଫଳତା ଆଜି ଛୁଇଁଛି ବିକାଶର ଏକ ନୂଆ ଉଚ୍ଚତା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ବିଭିନ୍ନ କ୍ଷେତ୍ରରେ ବିଶେଷ ଉପଲବ୍ଧି ହାସଲ କରୁଛି ଓଡ଼ିଶା।
ସରକାର ନିଜର 2 ବର୍ଷର ଉପଲବ୍ଧିକୁ ଲୋକଙ୍କ ସମ୍ମୁଖରେ ରଖିବାକୁ ପ୍ରସ୍ତୁତି ଚଲାଇଛନ୍ତି। ଏହି 2 ବର୍ଷ ଭିତରେ ମୋହନ ସରକାରଙ୍କର ଅନେକ ଯୋଜନା ଲୋକଙ୍କୁ ଆକୃଷ୍ଟ କରିଛି। ନିର୍ବାଚନ ପ୍ରତିଶ୍ରୁତି ମୁତାବକ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ଯୋଗ୍ୟ ମହିଳାମାନଙ୍କୁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦିଆଯାଉଛି। ନୂଆ ସରକାରଙ୍କର ଏହା ସବୁଠାରୁ ବଡ଼ ଯୋଜନା ଭାବେ ବିବେଚନା କରାଯାଉଛି। ସେହିପରି ଧାନର ଏମ୍ଏସ୍ପି ଉପରେ 800 ଟଙ୍କାର ଇନପୁଟ ସବସିଡି ଦିଆଯାଉଛି। ରାଜ୍ୟର ଚାଷୀମାନେ ଏହାଦ୍ୱାରା ସିଧାସଳଖ ଉପକୃତ ହୋଇପାରୁଛନ୍ତି। ପୂର୍ବ ସରକାର ସମୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିଲା। ଏ ସରକାରରେ ତାହା କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ସରକାରଙ୍କର ଏହି ଯୋଜନାକୁ ମୋହନ ସରକାର ଓଡ଼ିଶାରେ ଲାଗୁ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ବହୁ ପ୍ରତୀକ୍ଷିତ ଓବିସି ଓ ଏସ୍ଇବିସି ସଂରକ୍ଷଣକୁ ସରକାର ଲାଗୁ କରିଛନ୍ତି। ବିଜେଡି ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଲମ୍ବା ସମୟ ଧରି ବନ୍ଦ ରହିଥିଲା। ମୋହନ ମାଝୀ ଦାୟିତ୍ୱ ନେଲା ପରେ ଅଭିଯୋଗ ପ୍ରକୋଷ୍ଠକୁ ସକ୍ରିୟ କରିଛନ୍ତି। ଅଧିକାଂଶ ସୋମବାର ମନ୍ତ୍ରୀ ଓ ଅଧିକାରୀମାନଙ୍କୁ ସାଙ୍ଗରେ ନେଇ ନିଜେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। 96% ଅଭିଯୋଗର ସମାଧାନ ହୋଇଛି ବୋଲି ସରକାର ଦାବି କରିଛନ୍ତି। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ଆରମ୍ଭ କରିଛନ୍ତି। ଏହାଦ୍ୱାରା ଶାସନ ବ୍ୟବସ୍ଥା ଓ ଲୋକଙ୍କ ମଧ୍ୟରେ ବ୍ୟବଧାନ ଦୂର ହେଉଥିବା ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ତେବେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଓ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଡବଲ ଇଞ୍ଜିନ୍ ସରକାରର ପ୍ରଥମ ବର୍ଷରେ ଟ୍ୟାଗଲାଇନ୍ ଥିଲା "ବର୍ଷ ଏକ, ଉପଲବ୍ଧି ଅନେକ"। ଏହାରି ଭିତରେ ମୋହନ ସରକାର 2 ବର୍ଷ ପୂରଣ କରିଥିବା ବେଳେ ଏଥର ଟ୍ୟାଗଲାଇନ୍ ରହିଛି "2 ବର୍ଷରେ ଦୁଇ ଗୁଣା ବିକାଶ"। ତେବେ 2 ବର୍ଷରେ ସରକାରଙ୍କର କ'ଣ ରହିଛି ଉପଲବ୍ଧି, ସେହି ସଫଳତାର ଗାଥା କହିଛନ୍ତି ସିଏମ୍ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅନେକ ବଡ଼ ବଡ଼ ଘୋଷଣା ମଧ୍ୟ କରିଛନ୍ତି। 2 ବର୍ଷରେ 121ଟି ନୂଆ ଯୋଜନା ଓ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି। ଏହାସହ ହିତାଧିକାରୀଙ୍କୁ ମିଳିବ ମାସିକ 10 କେଜି ଲେଖାଏଁ ଚାଉଳ ଓ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ 3 ମାସର ଭତ୍ତା। ସେହିପରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ କନ୍ୟା ସୁମଙ୍ଗଳ ଯୋଜନା ହାତକୁ ନେଇଛୁ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଭାରତରେ ଶ୍ରେଷ୍ଠ ରାଜ୍ୟ ପାଲଟିଛି। ନାରୀ ସଶକ୍ତିକରଣ ଦିଗରେ ଅନେକ ପଦକ୍ଷେପ ନିଆଯାଇଛି। ସୁଭଦ୍ରା ଯୋଜନା ପରେ ସମୃଦ୍ଧ କୃଷକ ଯୋଜନା କାର୍ଯ୍ୟକାରୀ ହୋଇଛି। ଏବେ ଅନ୍ନଦାତାଙ୍କୁ ଉଚିତ ସମ୍ମାନ ମିଳୁଛି, ସେମାନଙ୍କର ଆୟ ବଢୁଛି। ପୂର୍ବ ସରକାର କେବଳ ସ୍କୁଲରେ ରଙ୍ଗ ମାରି ବାବା ନେଉଥିଲେ, କିନ୍ତୁ ଆମ ସରକାର ନୂଆ ଜାତୀୟ ଶିକ୍ଷାନୀତି ଲାଗୁ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହୋଇଛନ୍ତି ଲୋକଙ୍କ ସରକାର। ଡବଲ ଇଞ୍ଜିନ୍ ସରକାରର ଡବଲ ଇମ୍ପାକ୍ଟ ଏବେ ଦେଖିବାକୁ ମିଳୁଛି। ବିକାଶରେ ଏବେ ସମସ୍ତେ ଭାଗିଦାର, ସମସ୍ତଙ୍କର ମଙ୍ଗଳକୁ ଗୁରୁତ୍ୱ ଦେଉଛନ୍ତି ସରକାର।
ବିଦ୍ୟୁତ, ପାନୀୟ ଜଳ, ଗାଁକୁ ରାସ୍ତାଟିଏ ଦେଇପାରିନଥିଲେ ପୂର୍ବ ସରକାର। କିନ୍ତୁ ଏହି ସରକାରରେ 2027 ସୁଦ୍ଧା ସମସ୍ତଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚାଯିବ।
3 ଦିନ ତଳେ ଜୁନ୍ 9 ତାରିଖ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କ ସରକାରଙ୍କର 12 ବର୍ଷ ପୂର୍ତ୍ତି ପାଳନ ଏବଂ ତାଙ୍କ ତୃତୀୟ ପାଳିର 2 ବର୍ଷ ପୂର୍ତ୍ତି, ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଗୋଟିଏ ଜାଗାରେ ଭେଟିଥିଲି ଏବଂ କେନ୍ଦ୍ର ସରକାରଙ୍କର ପ୍ରମୁଖ ସଫଳତା ତଥା ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଉପରେ ଆପଣମାନଙ୍କର ପାଖରେ ଉପସ୍ଥାପନା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଥିଲି। ଆଜି ଆମ ସରକାରଙ୍କର 2 ବର୍ଷ ପୂରଣ ହେଉଛି। ଠିକ୍ 2 ବର୍ଷ ପୂର୍ବରୁ ଆଜିର ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଆମ ସରକାର ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିଥିଲା ଏବଂ ତା ପରଠାରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା ଲୋକଙ୍କ ସରକାର। 2 ବର୍ଷ ମୋ ସହିତ ଆମ ସରକାରଙ୍କର ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟବୃନ୍ଦ ଜନସାଧାରଣଙ୍କର ସହିତ ସିଧାସଳଖ ଭାବରେ ଆମେ ସମସ୍ତେ ମିଶିଛୁ, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇଛୁ ଏବଂ ସେମାନଙ୍କର ଆଶା ଆକାଂକ୍ଷା ଅନୁରୂପ ଯୋଜନା ପ୍ରସ୍ତୁତ କରି ଓଡ଼ିଶା ପାଇଁ ଏକ ସୁନ୍ଦର ଭବିଷ୍ୟତର ରୂପରେଖ ମଧ୍ୟ ଆମେ ପ୍ରସ୍ତୁତ କରିଛୁ ଏବଂ ସେଇ ଆଧାରରେ ମଧ୍ୟ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଓଡ଼ିଶା ପାଇଁ ସ୍ପଷ୍ଟ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ହାସଲ କରିବା ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ସେଇ ରୋଡ଼ ମ୍ୟାପ୍ରେ ଆମେ ଓଡ଼ିଶାବାସୀଙ୍କର ଅଗ୍ରଗତି ଦିଗରେ ଆଗକୁ ବଢ଼ିବା ଆରମ୍ଭ କରିଛୁ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାର ଏହି ଲକ୍ଷ୍ୟ ହାସଲ ଦିଗରେ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଆମକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଇ ଆସୁଛନ୍ତି। ଡବଲ ଇଞ୍ଜିନ୍ ସରକାରର ଡବଲ ଇମ୍ପାକ୍ଟ ଓଡ଼ିଶାର ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ସହରରେ ଇଏ ପ୍ରତିଫଳିତ ହେଉଛି। ଏହି 2 ବର୍ଷରେ ଆମ ସରକାରଙ୍କର ପଦକ୍ଷେପ ଯୋଗୁଁ ବିକାଶ ଓ ସଶକ୍ତିକରଣ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଏହା ଦୃଶ୍ୟମାନ ଏବଂ ପରିବର୍ତ୍ତନର ଧାରା ଦେଖିବା ପାଇଁ ମିଳୁଛି। ଓଡ଼ିଶାବାସୀ ଏବେ ପୂର୍ବ ଅପେକ୍ଷା ନିଜର ଭବିଷ୍ୟତକୁ ନେଇ ଅଧିକ ଆଶାବାଦୀ ଓ ଆତ୍ମବିଶ୍ୱାସୀ ହୋଇପାରିଛନ୍ତି। ଆମର ନୀତି ହେଉଛି ବିକାଶର ସୁଫଳରେ ସମସ୍ତେ ଭାଗିଦାର, ବିଶେଷ କରିକିରି ଗରିବ ଲୋକର ପ୍ରଥମ ଅଧିକାର ଇଏ ରହିଛି। ଗତ 2 ବର୍ଷରେ ଆମେ ଯଦି ଲୋକଙ୍କର ସେବା କରିବାର ଅବକାଶ ଭିତରେ, ଆମ ସମସ୍ତ ଯୋଜନା ଭିତରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯଦି ଆମେ ତାକୁ ଦେଖିବା, ତାହେଲେ ଏ 2 ବର୍ଷ ଭିତରେ 121ଟି ନୂଆ ଯୋଜନା, କାର୍ଯ୍ୟକ୍ରମ କିମ୍ବା ପଦକ୍ଷେପ ଘୋଷଣା ଆମେ କରିଛୁ, ଯାହା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାର ଅତି ନିକଟତର କରିପାରିଛି। ବନ୍ଧୁଗଣ, ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗତଥର ପରି ଏଥର ବି ଆପଣମାନେ ଖୋଲା ମଞ୍ଚରେ ପ୍ରଶ୍ନ କରି ପାରୁଛନ୍ତି। ତଥା କଥିତ 24 ବର୍ଷିଆ ସୁଶାସନ ସମୟରେ ଆପଣମାନେ କେତେ ଦୂର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଖୋଲାଖୋଲି ଭାବେ ପ୍ରଶ୍ନ କରିବାର ସୁଯୋଗ ପାଇଥିଲେ, ଆଉ ସେ କଥା ଆପଣମାନେ ନିଜେ ହିଁ ଭଲ ଭାବରେ ଜାଣିଛନ୍ତି। 3 ଦିନ ତଳେ ମୁଁ ସରକାରଙ୍କର ଅନେକ ସଫଳତା ବିଷୟରେ ସୂଚନା ଦେଇଥିଲି। ତେଣୁ ଆଜି ସେ ସବୁ ବିଷୟରେ ମୁଁ ଆପଣମାନଙ୍କର ପାଖରେ ପୁନର୍ବାର ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଚାହୁଁନାହିଁ। ଆଉ ପ୍ରାୟ 2 ମାସ ପରେ ଆମେ ସ୍ୱାଧୀନତା ଦିବସ ପାଳିବା ପାଇଁ ଯିବା। କିନ୍ତୁ 79 ବର୍ଷ ବିତିଯିବା ପରେ ଯଦି ଏହାକୁ ଆମେ ଭଲ ଭାବରେ ନିରୀକ୍ଷଣ କରିବା, ବାସ୍ତବିକ ଏତେ ସମୟ ଗଲା ପରେ ବି ରାଜ୍ୟର ସମସ୍ତ ଗ୍ରାମକୁ ନାଗରିକଙ୍କର ଯେଉଁ ମୌଳିକ ସମସ୍ୟା, ମୌଳିକ ସୁବିଧା ଗୁଡ଼ିକ ଯେଭଳି ଭାବରେ ପ୍ରତ୍ୟେକ ଗାଁରେ ବିଜୁଳି ପହଞ୍ଚିବା, ପିଇବା ପାଣି, ସବୁଦିନିଆ ସଡ଼କ ଯୋଗାଇ ଦିଆଯିବା କଥା, ତାହା ଆଦୌ ହୋଇପାରି ନଥିଲା।
ଏଥିପାଇଁ 24 ବର୍ଷିଆ ସରକାର ପଦକ୍ଷେପ କାହିଁକି ଗ୍ରହଣ କରିନଥିଲା? ଇଏ ପ୍ରଶ୍ନର ଉତ୍ତର କିଏ ଦେବ? ଇଏ ସବୁ ମୌଳିକ ସୁବିଧା ଯୋଗାଇବାକୁ ତାଙ୍କ ହାତ କିଏ ବାନ୍ଧି ଦେଇଥିଲା କି? ଏହି ଐତିହାସିକ ଭୁଲକୁ ସୁଧାରିବା ପାଇଁ ଆମ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ସେଥିପାଇଁ ଆଗାମୀ 2027 ସୁଦ୍ଧା ସବୁ ଗ୍ରାମକୁ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଆମେ ଏକ ଠୋସ୍ କାର୍ଯ୍ୟକ୍ରମ ନେଇଛୁ, ଏକ ମିଶନ ମୋଡ଼ରେ କାମ କରିବା ପାଇଁ ଆରମ୍ଭ କରିଛୁ ଆଉ ତାକୁ ମଧ୍ୟ ମିଶନ ପାୱାର କୁହାଯାଉଛି।